ସୁପ୍ରଭାତ ଛାତ୍ରମାନେ। ଆଜି ଆମେ ସଂଖ୍ୟା ଗଣନା ଶିଖିବା। ଆମେ ତ ଓଡ଼ିଆରେ 1 2 ଜାଣିଛେ, ଇଂରାଜୀରେ ମଧ୍ୟ 1 2 ଜାଣିଛେ, ଆଉ ଆଜି ଆମେ ସଂସ୍କୃତରେ କେମିତି 1 2 ଗଣିବା ମୁଁ ତାକୁ ଆଜି ତମମାନଙ୍କୁ ଶିଖେଇବି। ଦେଖ ପିଲାମାନେ, ଏଇ ଚାର୍ଟରେ ମୁଁ ତୁମ ପାଇଁ ପ୍ରଥମେ ଓଡ଼ିଆରେ 1 2 ଲେଖିଦେଇଛି, ପୁଣି ଇଂରାଜୀରେ ତମ ପାଇଁ 1 2 ମଧ୍ୟ ଲେଖିଛି। ତାପରେ ଅଛି ଦେଖ ପିଲାମାନେ, ସଂସ୍କୃତରେ ଦେବନାଗରୀ ଅକ୍ଷରରେ 1 2 ଗୁଡ଼ିକ ସଂଖ୍ୟା ଗୁଡ଼ିକ ମୁଁ ଲେଖିଛି ଏବଂ ଏଇଭଳିଆ ମଧ୍ୟ ହିନ୍ଦୀରେ ବି ଲେଖାଯାଏ 1 2। ଦେଖ କେମିତି ଲେଖା ହେଇଛି, ଏଇଭଳିଆ ଲେଖାଯାଇଛି। ତାକୁ ଆମେ ପଢିବା କେମିତି ଦେଖ। ୟାକୁ ଯେମିତି ଆମେ 1 ପଢୁଛେ, ୟାକୁ 1 ପଢୁଛେ, ୟାକୁ ଆମେ ସଂସ୍କୃତରେ ପଢିବା ଏକମ୍। କଣ ପଢିବା? ୟାକୁ ପଢିବା ଦ୍ୱେ, ୟାକୁ ପଢିବା ତ୍ରୀଣି, ୟାକୁ ପଢିବା ଚତ୍ୱାରି, ଇଏ ହେଲା ପଞ୍ଚ, ଇଏ ହେଲା ଷଟ୍, ଇଏ ହେଲା ସପ୍ତ, ଇଏ ହେଲା ଅଷ୍ଟ, ଇଏ ହେଲା ନବ, ଇଏ ହେଲା 10। ଦେଖ ପିଲାମାନେ, ମୁଁ ସଂସ୍କୃତରେ ତୁମ ପାଇଁ ଲେଖିଦେଇଛି। ତମେ ମାନେ ଚାହିଁବ ଯଦି ଭିଡିଓଟିକୁ ପଜ କରିକି ଏଗୁଡିକ ଲେଖି ମଧ୍ୟ ପାରିବ, ତୁମ ମାନଙ୍କର ବହୁତ କାମରେ ଆସିବ। ଦେଖ ପିଲାମାନେ, ତାକୁ ଓଡିଆରେ ମଧ୍ୟ କେମିତି ପଢିବ ମୁଁ ଓଡିଆରେ ମଧ୍ୟ ଲେଖିଦେଇଛି। ଆଉ ଥରେ କହିବା, ଏକମ୍, ଦ୍ୱେ, ତ୍ରୀଣି, ଚତ୍ୱାରି, ପଞ୍ଚ, ଷଟ୍, ସପ୍ତ, ଅଷ୍ଟ, ନବ, 10। ଆଚ୍ଛା ପିଲାମାନେ, ତାପରେ ଦେଖ ମୁଁ ତୁମମାନଙ୍କ ପାଇଁ ହିନ୍ଦୀରେ ମଧ୍ୟ ଲେଖିଦେଇଛି। ହିନ୍ଦୀରେ କେମିତି ଲେଖା ହଉଛି ଦେଖ। 1, 2, 3, 4, 5, 6, 7, 8, 9, 10। ଦେଖ ଓଡିଆରେ ମଧ୍ୟ ତମ ପାଇଁ ଲେଖିଦେଇଛି 1 2 3 4 5 6 7 8 9 10। ତମେ ମାନେ ଚିତ୍ର ଗଣିକି ମଧ୍ୟ ଜାଣିପାରିବ। ମନେକର ତମେ ଏଇଠି ପଢିଲ ଏକମ୍, ଏକମ୍ ମାନେ କେତେଟା, ତମେ ଏଇଠି ଗୋଟେ ଚିତ୍ର ଅଛି ଦେଖିଦେଇ ପାରିବ। ଏକମ୍ ମାନେ ଗୋଟିଏ, ଦ୍ୱେ ମାନେ ତ୍ରୀଣି ମାନେ ଚତ୍ୱାରି, ପଞ୍ଚ, ଷଟ୍, ସପ୍ତ, ଅଷ୍ଟ, ନବ, 10। ଆଚ୍ଛା ପିଲାମାନେ, ଗୋଟେ ସଂସ୍କୃତରେ ସଂଖ୍ୟାର ଗୀତ ଗାଇବା। ଚାଲ ସମସ୍ତେ ମିଶିକି ଗାଇବା। ମୋ ସହିତ ତମେ ଅଭିନୟ କରି କରି ଗାଇବ। ଏକମ୍ ଦ୍ୱେ ପଠତ ସର୍ବେ, ଏକମ୍ ଦ୍ୱେ ପଠତ ସର୍ବେ, ତ୍ରୀଣି ଚତ୍ୱାରି ପିବତ ବାରି, ତ୍ରୀଣି ଚତ୍ୱାରି ପିବତ ବାରି, ପଞ୍ଚ ଷଟ୍ କରାଭ୍ୟାମ ଫଟ୍, ପଞ୍ଚ ଷଟ୍ କରାଭ୍ୟାମ ଫଟ୍, ସପ୍ତ ଅଷ୍ଟ ଦୁଷ୍ଟଃ ନଷ୍ଟଃ, ସପ୍ତ ଅଷ୍ଟ ଦୁଷ୍ଟଃ ନଷ୍ଟଃ, ନବ ଦଶ ସ୍ମିତಂ ହସ, ଶ୍ରେଣୀ ଗୃହେ ଉପବିଶ, ନବ ଦଶ ସ୍ମିତಂ ହସ, ଶ୍ରେଣୀ ଗୃହେ ଉପବିଶ। ଆଉ ଥରେ ଗାଇବା, ଅଭିନୟ କରିବ ପିଲାମାନେ। ଏକମ୍ ଦ୍ୱେ ପଠତ ସର୍ବେ, ତ୍ରୀଣି ଚତ୍ୱାରି ପିବତ ବାରି, ପଞ୍ଚ ଷଟ୍ କରାଭ୍ୟାମ ଫଟ୍, ସପ୍ତ।
ଅଷ୍ଟ ଦୁଷ୍ଟଃ ନଷ୍ଟଃ। ନବ ଦଶ ସ୍ମିତಂ ହସ। ଶ୍ରେଣୀ ଗୃହେ ଉପବିଶ। ଧନ୍ୟବାଦ। ପିଲାମାନେ, ଯଦି ତୁମମାନଙ୍କୁ ଭିଡିଓଟି ଭଲ ଲାଗିଛି, ତୁମ ସାଙ୍ଗମାନଙ୍କୁ ମଧ୍ୟ ପଠେଇବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଏବଂ ସବୁ ଭିଡିଓ ଗୁଡ଼ିକୁ ଲାଇକ୍ କରିବ ଏବଂ ବହୁତ ଗୁଡ଼ିଏ ସଂସ୍କୃତର ଅଲଗା ଭିଡିଓ ମଧ୍ୟ ରହିଛି ମୋର, ତୁମମାନେ ଯାଇକି ଚ୍ୟାନେଲରେ ଦେଖିପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।